ଲୋକାର୍ପିତ ହେଲା ରାଜଧାନୀ ଭୁବନେଶ୍ୱରରେ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ଓ କ୍ଲବ ରିବର୍ଣ୍ଣ। ପଟିଆସ୍ଥିତ ଖିମଜି ହୋଣ୍ଡାର ଦ୍ୱିତୀୟ ମହଲାରେ ଅବସ୍ଥିତ ଏହି ରିବର୍ଣ୍ଣ 6500 ବର୍ଗଫୁଟ ସ୍ଥାନରେ ନିର୍ମିତ ହୋଇଛି। ଏଥିରେ ଓଡ଼ିଶାର ସର୍ବବୃହତ ଡ୍ୟାନ୍ସ ଫ୍ଲୋର ରହିଥିବା ବେଳେ ପୂର୍ବ ଭାରତର ବୃହତ କାଉଣ୍ଟର ରହିଛି। ଏହା ସହ ପ୍ରସିଦ୍ଧ ବିଦେଶୀ ଖାଦ୍ୟ, ସାଉଥ ଇଣ୍ଡିଆନ୍ ଓ ଚାଇନିଜ୍ ଭଳି ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଏହି ରିବର୍ଣ୍ଣ ରେଷ୍ଟୁରାଣ୍ଟରେ ରୋଷେୟାମାନେ ଆନ୍ତର୍ଜାତୀୟ ବୋଲି ଜଣାପଡ଼ିଛି। ରିବର୍ଣ୍ଣ ରେଷ୍ଟୁରାଣ୍ଟର ଉଦ୍ଘାଟନୀ ସଭାରେ ମିସ୍ ଇଣ୍ଡିଆ ସୁମନ ରାଓ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ରେଷ୍ଟୁରାଣ୍ଟରେ ଓଡ଼ିଶାରେ ପ୍ରଥମ ଥର ପାଇଁ ପାଟ୍ରିଅଟ୍ ଲାଇଟ୍ ସିଷ୍ଟମ ବ୍ୟବହାର କରାଯାଇଛି, ଯାହା ଓଡ଼ିଆ ଜ୍ଞାନକୌଶଳ ଦ୍ୱାରା ନିର୍ମିତ।
About this place, as I've mentioned, I already feel great to be over here because this is something that you would want to come with your friends and spend some quality time. So yeah, I'm loving it and I cannot wait to come back tonight and have some fun. See, I feel that this was something that all of us, I think, we have missed during the lockdown because we couldn't, of course, step out of our places. But I think that the lockdown in general was a healing time for me because I could spend a lot of time with my family and do whatever I wanted to do. So I'm in somewhat way I'm grateful and thankful to God because we have to have that positivity in mind and look at the good part of the lockdown. And on the contrary, I would say that it's a good thing that lockdown is over and plus this has launched and now we have a club. So whoever is bored of the lockdown and just want to step out and have some fun, please come to Reborn and enjoy.
ଏଠାରେ ମହିଳାମାନଙ୍କ ସୁରକ୍ଷା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବା ସହ ଲାଇସେନ୍ସ ପ୍ରାପ୍ତ ସିକ୍ୟୁରିଟି ନିଯୁକ୍ତି କରାଯାଇଛି। ରିବର୍ଣ୍ଣ ରେଷ୍ଟୁରାଣ୍ଟରେ ସ୍ୱଳ୍ପ ମୂଲ୍ୟ ଓ ଅତି ଉଚ୍ଚ ମାନର ଡିଜେ ସାଉଣ୍ଡ ହୋଇଥିବାରୁ ଭୁବନେଶ୍ୱରବାସୀଙ୍କୁ ଆକୃଷ୍ଟ କରିବ ବୋଲି ରିବର୍ଣ୍ଣ ନିର୍ଦ୍ଦେଶକ ମିତେଶ ଗୁପ୍ତା ଆଶା ପ୍ରକାଶ କରିଛନ୍ତି।
ମୁଁ ଅନୁପ, ମୁଁ ରିବର୍ଣ୍ଣ କ୍ଲବ୍ର ଡିରେକ୍ଟର। ଭୁବନେଶ୍ୱରରେ ଦେଖନ୍ତୁ, ଫୁଡ଼୍ ଆଉ ବେଭରେଜ୍କୁ ନେଇକି ସେମିତି କିଛି ନୂଆ ମୁଁ ଦେଖିନି। ଯେହେତୁ ମୁଁ ଦୁବାଇରେ ଜବ୍ କରୁଥିଲି ଆଗରୁ, ମୁଁ କିଛିଟା ନୂଆ ଜିନିଷ ସେଇଠି ଯେଉଁଟା ଦେଖିଥିଲି, ମୁଁ ଚାହୁଁଥିଲି ବହୁତ ଦିନ ହେଲାଣି ଭୁବନେଶ୍ୱରକୁ ଆଣିବା ପାଇଁ। ତ ଗୋଟେ ଚାନ୍ସ ମିଳିଲା ମୋତେ ରିବର୍ଣ୍ଣ କ୍ଲବ୍ ଥ୍ରୁରେ। ତ ଆମେ ବହୁତ କିଛି ୱାର୍କଆଉଟ୍ କରୁଛୁ, ବହୁତ କିଛି ନୂଆ ଜିନିଷ ଆଣିବା ପାଇଁ ଚେଷ୍ଟା କରୁଛୁ। ଆପଣ ତ ଦେଖିପାରୁଥିବେ, ବହୁତ କିଛି ନୂଆ ଅଛି ବି। ତ ଆମେ ଖାଇବା ଉପରେ ଟିକେ ନାକୁ ଫୋକସ୍ କରୁଛୁ। ଆମ ଖାଇବା ଯାହା ବି ଅଛି, ଆପଣ ରେଗୁଲାର ଇଣ୍ଡିଆନ୍ ଚାଇନିଜ୍ ସହିତ ଆମେ ଇଟାଲିଆନ୍ ବି ଆଡ଼୍ ଅନ୍ କରୁଛୁ, ତାପରେ ମେକ୍ସିକାନ୍ ଆଡ଼୍ ଅନ୍ କରୁଛୁ, Indian, sorry, American also add on କରୁଛୁ। ତାପରେ ଲାଇଟ୍ ଉପରେ ଫୋକସ୍ କରୁଛୁ। ବାସ୍, ପ୍ରାଇସ୍ଟା ପକେଟ୍ ଫ୍ରେଣ୍ଡଲି, ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ହିଁ ଟାର୍ଗେଟ୍ କରିକି ଆମେ ପ୍ରାଇସ୍ଟାକୁ ବହୁତ ନର୍ମାଲ୍ ମିନିମାଲ୍ ପ୍ରାଇସ୍ କରିକି ଆମେ ରଖିଛୁ। ଆଶା ତ କରିଛୁ ଲୋକମାନେ ଆକ୍ସେପ୍ଟ କରିବେ, ସେଇଥିପାଇଁ ହିଁ କରିଛୁ। ନିଶ୍ଚିନ୍ତ ଲୋକମାନେ ଆସିବେ ଏଇଠି, ଖାଇବା ଟେଷ୍ଟ କରିବେ ଫର୍ ସିଓର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।